ନୂଆ ଯୋଜନା, କାମ ଦେବନି ସିନ୍ଧୁ ଜଳ ଚୁକ୍ତି। ଏବେ କଣ କରିବ ପାକିସ୍ତାନ? ପାକିସ୍ତାନର ଚିନ୍ତା ବଢ଼ାଇ ଦେଇଛି ଭାରତର ନୂଆ ଜଳ ଯୋଜନା। ଯେଉଁ ଚେନାବ ନଦୀର ପାଣି ଦଶନ୍ଧି ଧରି ପାକିସ୍ତାନ ଦିଗକୁ ବହି ଆସୁଥିଲା, ସେହି ପାଣି ଏବେ ଭାରତ ନିଜ ଭିତରେ ବ୍ୟବହାର କରିବା ପାଇଁ ବଡ଼ ପ୍ଲାନ୍ ପ୍ରସ୍ତୁତ କରୁଛି। ଭୂଗର୍ଭସ୍ଥ ସୁଡ଼ଙ୍ଗ, ନୂଆ ଜଳ ଲିଙ୍କ ପ୍ରକଳ୍ପ ଏବଂ ହଜାର ହଜାର ମେଗାୱାଟ ବିଦ୍ୟୁତ ଉତ୍ପାଦନର ସମ୍ଭାବନା ସବୁକିଛି ମିଶି ଏହି ଯୋଜନାକୁ କରିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ତେବେ କଣ ସତରେ ଚେନାବ ନଦୀର ଜଳ ପରିଚାଳନାରେ ଭାରତର ନିୟନ୍ତ୍ରଣ ବଢ଼ିବ? ଏହି ପ୍ରକଳ୍ପଗୁଡ଼ିକ କେତେ ବଡ଼ ପରିବର୍ତ୍ତନ ଆଣିପାରିବ ଏବଂ କାହିଁକି ଏହାକୁ ନେଇ ପାକିସ୍ତାନରେ ବଢୁଛି ଚିନ୍ତା? ଆସନ୍ତୁ ଜାଣିବା। ଚେନାବ ନଦୀକୁ ନେଇ ଭାରତର ନୂଆ ଯୋଜନା, ଏହାର ସମ୍ଭାବ୍ୟ ପ୍ରଭାବ ଏବଂ ଏହାକୁ ଘେରି ଚାଲିଥିବା ବଡ଼ ଚର୍ଚ୍ଚା ବିଷୟରେ। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ସମ୍ପର୍କ ନୂଆ ମୋଡ଼ ନେଇଛି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପରେ ଏବେ ଭାରତ ଚେନାବ ନଦୀର ଜଳକୁ ଦେଶ ଭିତରେ ବ୍ୟବହାର କରିବା ପାଇଁ ବଡ଼ ପଦକ୍ଷେପ ନେଉଛି। ଏହି ପଦକ୍ଷେପ ପାକିସ୍ତାନରେ ଚର୍ଚ୍ଚା ଓ ଚିନ୍ତାର କାରଣ ପାଲଟିଛି। ସରକାରଙ୍କ ଯୋଜନା ଅନୁଯାୟୀ ଚେନାବ ବ୍ୟାସ ଲିଙ୍କ ପ୍ରକଳ୍ପ ଏବଂ ଚେନାବ ତାୱି ଲିଙ୍କ ପ୍ରକଳ୍ପ ଉପରେ କାମ କରିବାକୁ ବଢ଼ାଯିବ। ଚେନାବ ବ୍ୟାସ ଲିଙ୍କ ପ୍ରକଳ୍ପ ଅଧୀନରେ ଚେନାବ ନଦୀର କିଛି ଜଳକୁ ଏକ ଭୂଗର୍ଭସ୍ଥ ସୁଡ଼ଙ୍ଗ ମାଧ୍ୟମରେ ବ୍ୟାସ ନଦୀକୁ ପଠାଇବା ପାଇଁ ଯୋଜନା ହୋଇଛି। ସେହିପରି ଚେନାବ ତାୱି ଲିଙ୍କ ପ୍ରକଳ୍ପ ଜମ୍ମୁ ଅଞ୍ଚଳର ଜଳ ଆବଶ୍ୟକତା ପୂରଣରେ ସହାୟକ ହୋଇପାରେ। ଏହି ପ୍ରକଳ୍ପଗୁଡ଼ିକ ସମାପ୍ତ ହେଲେ ଚେନାବ ନଦୀର ଜଳ ପରିଚାଳନାରେ ଭାରତର କ୍ଷମତା ଆହୁରି ବୃଦ୍ଧି ପାଇବ। ବିଶେଷଜ୍ଞମାନଙ୍କ ମତରେ ଏହା ଜଳ ସଂରକ୍ଷଣ, ସିଞ୍ଚାଇ ଏବଂ ଜଳ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଲାଭଦାୟକ ହୋଇପାରେ। ପ୍ରସ୍ତାବିତ ଚେନାବ ବ୍ୟାସ ଲିଙ୍କ ପ୍ରକଳ୍ପରେ ପ୍ରାୟ 8 କିଲୋମିଟର ଲମ୍ବା ସୁଡ଼ଙ୍ଗ ନିର୍ମାଣ ଯୋଜନା ରହିଛି। ଏହା ସହିତ ଏକ ବ୍ୟାରେଜ ମଧ୍ୟ ନିର୍ମାଣ ହେବ, ଯାହା ଜଳ ପ୍ରବାହକୁ ନିୟନ୍ତ୍ରଣ କରିବ। ପ୍ରକଳ୍ପ ପାଇଁ ଶତାଧିକ କୋଟି ଟଙ୍କା ବ୍ୟୟ ହେବାର ଆକଳନ କରାଯାଇଛି। ସରକାରଙ୍କ ଦାବି ଅନୁସାରେ ଏହି ଯୋଜନାର ତିନୋଟି ପ୍ରମୁଖ ଲାଭ ରହିବ। ପ୍ରଥମେ, ଭାରତ ନିଜ ଜଳ ସମ୍ପଦକୁ ଅଧିକ କାର୍ଯ୍ୟକାରୀ ଭାବେ ବ୍ୟବହାର କରିପାରିବ। ଦ୍ୱିତୀୟତଃ, ପଞ୍ଜାବ, ରାଜସ୍ଥାନ ଓ ଅନ୍ୟାନ୍ୟ ଅଞ୍ଚଳରେ ସିଞ୍ଚାଇ ଓ ପାନୀୟ ଜଳ ବ୍ୟବସ୍ଥାରେ ସୁଧାର ଆସିପାରେ। ତୃତୀୟତଃ, ଜଳ ବିଦ୍ୟୁତ ଉତ୍ପାଦନ କ୍ଷମତା ବୃଦ୍ଧି ପାଇପାରେ। ଏହି ସମୟରେ ପାକିସ୍ତାନ ପକ୍ଷରୁ ଚିନ୍ତା ପ୍ରକାଶ କରାଯାଉଛି, କାରଣ ସିନ୍ଧୁ ନଦୀ ବ୍ୟବସ୍ଥା ସେଠାର କୃଷି ଓ ଜଳ ଆବଶ୍ୟକତାର ଏକ ବଡ଼ ଆଧାର। ବିଶେଷ କରି ଚେନାବ ନଦୀର ଜଳ ପାକିସ୍ତାନର ଅନେକ କୃଷି ଅଞ୍ଚଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ପ୍ରକଳ୍ପଗୁଡ଼ିକ କେବେ ସମାପ୍ତ ହେବ ଏବଂ ଏହାର ପ୍ରକୃତ ପ୍ରଭାବ କେତେ ଦୂର ପର୍ଯ୍ୟନ୍ତ ଯିବ? ଆସନ୍ତା କିଛି ବର୍ଷ ମଧ୍ୟରେ ଏହା ସ୍ପଷ୍ଟ ହେବ ଯେ ଭାରତର ଏହି ଜଳ ରଣନୀତି ଦକ୍ଷିଣ ଏସିଆର ଜଳ ରାଜନୀତିକୁ କିପରି ପ୍ରଭାବିତ କରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।